ବଦଳିଯିବ ଅଙ୍ଗନଓ୍ବାଡ଼ି କର୍ମୀଙ୍କ ଭାଗ୍ୟ। ଲୋକଙ୍କ ସରକାର ବୁଝିଲେ ଅଙ୍ଗନଓ୍ବାଡ଼ି ଦିଦିମାନଙ୍କର ଦୁଃଖ। ଆଗକୁ ବଡ଼ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବଶୀଘ୍ର ଅଙ୍ଗନଓ୍ବାଡ଼ି ଦିଦିମାନଙ୍କୁ ମିଳିବ ମୋହନ ସରକାରଙ୍କ ସରପ୍ରାଇଜ। ସମ୍ବଲପୁର ସମାବେଶରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନଓ୍ବାଡ଼ି କର୍ମୀଙ୍କ ଦୁର୍ଦ୍ଦଶାର ଚିତ୍ର ଦେଖାଇବା ପରେ ବୁଦ୍ଧି ପଶିଲା ମୋହନ ସରକାରଙ୍କର।
2.5 ବର୍ଷ ସମୟ ଅପେକ୍ଷା କଲୁ, କିନ୍ତୁ ଟଙ୍କାଟେ ବି ଆମର କିଛି ପଢି ନାହିଁ।
ସରକାରଙ୍କ ସବୁ କାମ କରିବା ବେଳକୁ ଲୋଡ଼ା, ଅଥଚ ଯୋଜନାର ଲାଭ ବାଣ୍ଟିବା ବେଳକୁ ଅଲୋଡ଼ା। ନେକି କର ଅର ଦରିଆ ମେ ଡାଲ, ଅର୍ଥାତ୍ ଉପକାର କରି ଭୁଲିଯାଅ ନ୍ୟାୟରେ ଚାଲିଛି ରାଜ୍ୟରେ ଅଙ୍ଗନଓ୍ବାଡ଼ି କର୍ମୀଙ୍କ ଜୀବନ। ସରକାର ଓ ଲୋକଙ୍କ ଭିତରେ ସବୁଠୁ ମଜବୁତ ଯୋଗସୂତ୍ର ପାଲଟିଛନ୍ତି ଏହି ଅଙ୍ଗନଓ୍ବାଡ଼ି କର୍ମୀ। କିନ୍ତୁ ଆଜି ଯାଏଁ ଉଦୟ ହୋଇପାରିନି ଏମାନଙ୍କ ଭାଗ୍ୟ। ଅଧୈର୍ଯ୍ୟ କଲାଣି ସରକାରଙ୍କ ସ୍ଥାଣୁତା। ଉପମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଦେଖନ୍ତୁ କେମିତି ମନର କଥା ଉଗାରି ପକାଇଲେ ଏହି ଅଙ୍ଗନଓ୍ବାଡ଼ି ଦିଦି। ଚୁପ୍ କରାଇବେ କ'ଣ, ଦିଦିଙ୍କ ତାଉ ଦେଖି ନିଜେ ଚୁପ୍ ହୋଇଗଲେ ପ୍ରଭାତୀ ପରିଡ଼ା।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭଉଛୁ ତାହା ହିଁ କହୁଛେ ମୁଇଁ।
କର୍ଣ୍ଣପାତ କରୁନଥିଲା ନବୀନ ସରକାର। ସବୁ ସରକାରୀ ଯୋଜନାରେ ସାମିଲ ଥାଇ ବି ମିଳୁନଥିଲା ଯୋଜନାଗୁଡ଼ିକର ସୁବିଧା। ଆଖି ସାମ୍ନାରେ ରାବେଡ଼ି ଥାଇ ବି ଯେମିତି ଖାଇପାରୁନଥିଲେ ଅଙ୍ଗନଓ୍ବାଡ଼ି କର୍ମୀ। ନିଜ ଦୁଃଖ ଓ ସମସ୍ୟାକୁ ନେଇ ଯେତେ ଶଙ୍ଖ ଫୁଙ୍କିଲେ ମଧ୍ୟ ତାହା ପଡ଼ୁନଥିଲା ନବୀନ ସରକାରଙ୍କ କାନରେ। ସରକାର ବଦଳିଲେ ଭାଗ୍ୟ ବଦଳିବ, ଏହି ଆଶା ନେଇ ରାଜ୍ୟରେ ସତ୍ତା ପରିବର୍ତ୍ତନକୁ ସମର୍ଥନ ଦେଇଥିଲେ ଏମାନେ। ଭୋଟ ଦେଇ ଜିତାଇଥିଲେ ପଦ୍ମଦଳକୁ। ହେଲେ ନା ପାରିଶ୍ରମିକ ବଢ଼ିଲା, ନା ଭାଗ୍ୟ ବଦଳିଲା। ସମ୍ବଲପୁରରେ ଉପମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସବୁ ରାଗ ସୁଝାଇଦେଲେ ଏହି ମହିଳା ଅଙ୍ଗନଓ୍ବାଡ଼ି କର୍ମୀ ଜଣକ। ମୁହେଁ ମୁହେଁ ଶୁଣାଇଲେ ଡବଲ ଇଞ୍ଜିନ୍ ସରକାରର ଅପାରଗତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜବାବ ଉପରେ ରଖିଲେ ପ୍ରତି ଜବାବ। ଅଙ୍ଗନଓ୍ବାଡ଼ି ଦିଦିଙ୍କ ଦମ୍ ଦେଖି ନିର୍ବାକ ହୋଇଗଲେ ପ୍ରଭାତୀ। କଥାରେ କଥାରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଲେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚର କଚ୍ଚା ଚିଠା। ଉପମୁଖ୍ୟମନ୍ତ୍ରୀଙ୍କ ମୁହଁ ବନ୍ଦ କରିଦେଲା ଦିଦିଙ୍କ ହିସାବ। ଏହି ଘଟଣା ପରେ ମୋହନ ସରକାରଙ୍କଠାରୁ ନିଜ ପାଇଁ କିଛି ସରପ୍ରାଇଜ ଘୋଷଣା ଆଶା କରି ବସିଛନ୍ତି ଅଙ୍ଗନଓ୍ବାଡ଼ି କର୍ମୀମାନେ।